ସଂସଦରେ ମଣିପୁର ବିତର୍କ ଅନାସ୍ଥାକୁ ନେଇ ଗୃହ ହୁଲସ୍ତୁଲ। ଆସନ୍ତା 10 ପର୍ଯ୍ୟନ୍ତ ଚାଲିବ ଆଲୋଚନା। କଂଗ୍ରେସ କହିଲା, ଭାଙ୍ଗିବୁ ପ୍ରଧାନମନ୍ତ୍ରୀଙ୍କ ମୌନ ବ୍ରତ, କାହିଁକି 80 ଦିନ ଧରି ରହିଲେ ଚୁପ୍? କୁକି ମୈତ୍ରୀରେ ଭାଗ କରିଦେଲା ବିଜେପି। ହିଂସା ରାଜନୀତିରେ ବିଶ୍ୱାସ କରେ ଦଳ, କେନ୍ଦ୍ରକୁ ଅହଙ୍କାରୀ କହିଲେ ଡିମ୍ପଲ। ମଣିପୁର ଭିଡିଓକୁ ନିନ୍ଦା କଲା ସାରା ବିଶ୍ୱ, କିନ୍ତୁ ହଟିଲେନି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେଲା ବିଜେଡି। କହିଲା, କଂଗ୍ରେସ ଦ୍ୱାରା ଆଗତ ପ୍ରସ୍ତାବକୁ ସମର୍ଥନ ଉଠୁନି ପ୍ରଶ୍ନ, କେବଳ ପ୍ରଧାନମନ୍ତ୍ରୀଙ୍କୁ ବିବୃତ୍ତି ରଖିବାକୁ ଯୋଜନା, ଗଠନମୂଳକ ପରାମର୍ଶ ଦେବାର ରହିଛି ଆବଶ୍ୟକତା। ସ୍ୱାଧୀନତା ପରଠାରୁ ମଣିପୁରରେ ଲାଗି ରହିଛି ସମସ୍ୟା। ମହିଳା ସଶକ୍ତିକରଣ ଦ୍ୱାରା ହୋଇପାରିବ ସମାଧାନ, ସଂରକ୍ଷଣ ବିଲ୍ ଆଣିବାକୁ ଦାବି। ମୋ ଘର ଆମ ଓଡ଼ିଶା, ନବୀନ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ସବୁ ଲୋକାଭିମୁଖୀ ଯୋଜନା 100% ସଫଳ, ପ୍ରତ୍ୟେକ ବ୍ୟକ୍ତି ଲାଭ ପାଇବେ। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାର ହେବେ ସାରଥୀ। ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବ ବିଜେଡି। ବିକଶିତ ଓଡ଼ିଶା ପାଇଁ କାମ କରୁଛନ୍ତି ଦଳର ନେତା ଓ କର୍ମୀ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଲୋକଙ୍କ ରହିଛି ଆଶୀର୍ବାଦ। କଟକ ଦେଖିବ ସମୃଦ୍ଧ ଶିଳ୍ପାୟନ। ଓଟିଏମ୍ ଜମିରେ ପ୍ରତିଷ୍ଠା ହେବ ଦୁଇଟି ବଡ଼ ଶିଳ୍ପ। ଜନ ଅଭିଯୋଗ ଶୁଣାଣିରେ 5ଟି ସଚିବ ଦେଲେ ଖୁସି ଖବର। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କରିବେ ଘୋଷଣା। ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ନିର୍ଦ୍ଦେଶ। ରୂପାନ୍ତରିତ ହେବ ସବୁ କଲେଜ। ସପ୍ତାହକରେ ଲୋକଙ୍କ ସମସ୍ୟାର ସମାଧାନ ପ୍ରତିଶ୍ରୁତି। ପ୍ରତିଷେଧମୂଳକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନାହିଁ ଟିକସ ରିହାତି। ରାଜ୍ୟସଭାରେ ବିଜେଡି ସାଂସଦଙ୍କ ପ୍ରଶ୍ନରେ ଉତ୍ତର ରଖିଲେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ। ଆୟକର ଆଇନ 1961ରେ ନାହିଁ ବ୍ୟବସ୍ଥା। ଆଇନର ସରଳୀକରଣ ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଦିବ୍ୟାଙ୍ଗଙ୍କୁ ଜିଏସ୍ଟି ରିହାତି ସାର୍ଟିଫିକେଟ୍ ନେଇ ପ୍ରଶ୍ନ। ଓଡ଼ିଶାର 12 ଜଣଙ୍କୁ ମିଳିଛି ସୁବିଧା। କିନ୍ନରଙ୍କୁ ହକ୍, ଓଡ଼ିଶା ପ୍ରଥମ, ମିଳିଛି ସମ୍ମାନ, ନ୍ୟାଯ୍ୟ ଅଧିକାର। 2014ରୁ 14,000ରୁ ଅଧିକ ତୃତୀୟ ଲିଙ୍ଗୀ ଖାଦ୍ୟ ସୁରକ୍ଷା ଯୋଜନାରେ ଆପେ ସାମିଲ। ମଧୁବାବୁ ପେନ୍ସନରେ ମିଳୁଛି 500 ଟଙ୍କା। ସ୍କୁଲ ଓ କଲେଜ ପାଇଁ ସହାୟତା ସ୍ୱୀକୃତି ଯୋଜନାରେ ଗଢ଼ି ଉଠିଛି ଏସ୍ଏଚ୍ଜି। ବିଭିନ୍ନ ଯୋଜନାରେ ମିଳିଛି ନିଯୁକ୍ତି। ଗଠନ ହୋଇଛି ରିଭଲଭିଂ ଫଣ୍ଡ। କିନ୍ନର ସମାଜର ଭୂୟସୀ ପ୍ରଶଂସା। ବୈଷୟିକ ଶିକ୍ଷାରେ ଓଡ଼ିଶା ରୋଲ୍ ମଡେଲ। ପ୍ରଦର୍ଶନ ଅନୁଯାୟୀ ପଲିଟେକ୍ନିକ୍ କଲେଜ ରାଙ୍କିଙ୍ଗ ଦେଶରେ ପ୍ରଥମ। National Accreditation Board for Education and ଟ୍ରେନିଂର ପ୍ରଶଂସା। ସବୁ ରାଜ୍ୟକୁ ଅନୁସରଣ କରିବାକୁ ପରାମର୍ଶ। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଆଧାରରେ ରାଙ୍କିଙ୍ଗ। ପ୍ରଥମ ସ୍ଥାନରେ କିଟ୍ ପଲିଟେକ୍ନିକ୍, ଟପ୍ 10ରେ 6 ସରକାରୀ କଲେଜ।